English teleteaching program through YouTube.
ଆରମ୍ଭ ହେଲା ୟୁଟ୍ୟୁବ୍ କ୍ଲାସ୍, ପ୍ରଥମରୁ ଦଶମ। କରୋନା କାଳରେ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଯୋଗେ ପାଠ ପଢ଼ାଇବାକୁ ପ୍ରୟାସ। ଜୁଲାଇ 2 ଯାଏ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ମାଧ୍ୟମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପଢ଼ାଯିବ। ସେହିପରି ଜୁନ୍ 30 ଯାଏ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବ୍ ଜରିଆରେ ପଢ଼ାଯିବ। ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏ ଗଣିତ ଓ ଓଡ଼ିଆ ଭାଷା ବିଷୟରେ ସକାଳ 9ରୁ 10ଟା ଯାଏ ଅଧଘଣ୍ଟାଏ ଲେଖା କ୍ଲାସ୍ ହେବ। ସେହିପରି ଚତୁର୍ଥରୁ ଅଷ୍ଟମ ଯାଏ ଇଂରାଜୀ, ଗଣିତ ଓ ଓଡ଼ିଆ ଭାଷା ବିଷୟରେ ସକାଳ 9ଟାରୁ 10ଟା 30 ଯାଏ କ୍ଲାସ୍ ହେବ। ପ୍ରତି କ୍ଲାସ୍ ଅଧଘଣ୍ଟା ଲେଖାଏଁ ଚାଲିବ।
My English book. We will study first class.
ଜିଲ୍ଲା ଶିକ୍ଷା ଅଧିକାରୀମାନେ କମିଟି ଗଠନ କରି ଦକ୍ଷ ଶିକ୍ଷକମାନଙ୍କୁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ପାଇଁ ଚୟନ କରିବେ। କେତେ ସଂଖ୍ୟକ ପିଲା ଲାଇଭ୍ କ୍ଲାସ୍ରେ ଉପସ୍ଥିତ ରହୁଛନ୍ତି, ତାର ମଧ୍ୟ ଡାଟା ରଖିବାକୁ ନିର୍ଦ୍ଦେଶ ରହିଛି। ସେପଟେ ଜୁନ୍ 17ରୁ ଦୂରଦର୍ଶନ ମାଧ୍ୟମରେ ଯୁକ୍ତ 2 ଶେଷ ବର୍ଷ ଲାଗି ଫିଜିକ୍ସ ଓ କେମିଷ୍ଟ୍ରି ବିଷୟରେ ଭିଡିଓ କ୍ଲାସ୍ ପ୍ରସାରିତ ହେଉଛି। ଗଣଶିକ୍ଷା ମନ୍ତ୍ରୀ ଆଜି ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ାର ସ୍କୁଲ ପରିଦର୍ଶନ କରି ୟୁଟ୍ୟୁବ୍ କ୍ଲାସ୍ କେମିତି ଚାଲିଛି ତାର ତଦାରଖ କରିଛନ୍ତି। ୟୁଟ୍ୟୁବ୍ କ୍ଲାସ୍କୁ କିନ୍ତୁ ବିରୋଧ କରିଛି ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଯୁକ୍ତି, ଦୂରଦର୍ଶନ ଦ୍ୱାରା ଭିଡିଓ କ୍ଲାସ୍ ପ୍ରସାରଣ ହେଲେ ଅଧିକ ଛାତ୍ରଛାତ୍ରୀ ଲାଭବାନ ହେବେ।
ଆମେ 60 ଲକ୍ଷ ପିଲାରୁ ପାଖାପାଖି 23 ଲକ୍ଷ, 24 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଥିଲୁ। ଏଥର ଯଦି 30%ରେ ଆମେ ଯଦି ପହଞ୍ଚିଛୁ, 25%ରେ ପହଞ୍ଚିଛୁ, ତାହା ଯଦି 75%, 80%ରେ ଆମେ ପହଞ୍ଚି ପାରିଲୁ, ତାହା ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ବଡ଼ ସଫଳତା ହେବ ବୋଲି ଆମେ ଭାବିବୁ। ଯାହା ଯାହା ଆମ ପାଖେ ସମ୍ଭାବନା ଅଛି, ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ।
ଯଦି ସମସ୍ତ ଦୂରଦର୍ଶନକୁ ଏଥିରେ ସମ୍ପୃକ୍ତ କରାନ୍ତି, ତାହେଲେ ଗୋଟେ ପିଲା ପାଖରେ ମୋବାଇଲ ନଥିଲେ ମଧ୍ୟ ସେ ପାଖ ଘରେ ଯାଇକରି ମଧ୍ୟ ଟିଭିରେ ପାଠ ପଢ଼ିପାରିବ। ଅବଶିଷ୍ଟ ସମୟରେ ଶିକ୍ଷକମାନେ ଅନଲାଇନରେ ସେମାନଙ୍କର ଡାଉଟ୍ କ୍ଲିୟର କରିପାରିବେ।
ଗୋଟିଏ ପଟେ ୟୁଟ୍ୟୁବରେ ପାଠପଢ଼ା ଆଉ ଅନ୍ୟପଟେ ଅପହଞ୍ଚ ଇଲାକା। କେଉଁଠି ନେଟୱାର୍କ ନାହିଁ ତ କେଉଁଠି ସ୍ମାର୍ଟଫୋନ୍ର ଅଭାବ। କିଏ ସ୍କୁଲ ବାରଣ୍ଡାରେ ତ ଆଉ କିଏ ଗଛ ମୂଳେ ଓ ରାସ୍ତାକଡ଼ରେ ୟୁଟ୍ୟୁବ୍ କ୍ଲାସ୍ କରୁଛି। ଆଉ ଯେଉଁଠି ମୋବାଇଲ ନାହିଁ କି ନେଟୱାର୍କ ନାହିଁ, ସେଠି ପିଲା ଖେଳକୁଦ, ପତ୍ର ଓ ଜାଳେଣୀ ସଂଗ୍ରହରେ ମାତିଥିଲେ। ପ୍ରଥମ ଦିନରେ ଉପାନ୍ତ ଅଞ୍ଚଳରେ ୟୁଟ୍ୟୁବ୍ ପାଠପଢ଼ାର ଚିତ୍ର କିଛି ଏମିତି ଥିଲା।
ଆଜିଠୁ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଲା, ହେଲେ ଅନଲାଇନ୍ କ୍ଲାସ୍ରେ ଭଲସେ ଆମେ ଆଟେଣ୍ଡ କରିପାରୁନୁ। ସମସ୍ତଙ୍କ ପାଇଁ ନିଅଣ୍ଟ ବି ହେଉଛି ମୋବାଇଲ, ତେଣୁକରି ଆମକୁ ମୋବାଇଲ ଦରକାର, ଆମେ ଭଲ ନେଟୱାର୍କ ବି ଦରକାର, ଆମେ ଭଲ ପାଠପଢ଼ା କରିପାରିବୁ।
ଆମେମାନେ ସ୍କୁଲର ୱାଇଫାଇ ଅନୁସାରେ ପଢ଼ି ଦେଉଛୁ, ମାତ୍ର ଏଠୁ ଆଉ ଟିକେ ଛୋଟ ଛୋଟ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍, ତାଙ୍କେମାନେ ପଢ଼ି ପାରୁନାହାନ୍ତି। ଟିଭି ମାଧ୍ୟମରେ ହେଲେ ଅଧିକ ପିଲା ଘରେ ବି ବସିକି ପାଠ ପଢ଼ି ପାରିଥାନ୍ତି।
ତେଣୁ ଏଇ ଯେଉଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଟିକେ ସମସ୍ୟା ସୃଷ୍ଟି କରୁଛି, ଯେହେତୁ ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ନାହିଁ। ଯେହେତୁ ଏ ଅଞ୍ଚଳଟା ପାହାଡ଼ ପର୍ବତ ଘେରା ଅଞ୍ଚଳ, ତେଣୁ ନେଟୱାର୍କର ବହୁତ ପ୍ରୋବ୍ଲେମ୍ ମଧ୍ୟ ରହୁଛି।
ଗତବର୍ଷ ଅନଲାଇନ୍ ଶିକ୍ଷା 33% ପିଲାଙ୍କ ପାଖରେ ପହଞ୍ଚିଥିଲା। ଏଥର 40% ପିଲା ଅନଲାଇନ୍ ସହ ଯୋଡ଼ି ହୋଇଥିବା ସରକାର କହୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବାକି 60% ପିଲାଙ୍କ ପାଖରେ କେତେ ଶୀଘ୍ର ପହଞ୍ଚିବ ସ୍କୁଲ ଶିକ୍ଷା? ବ୍ୟୁରୋ ରିପୋର୍ଟ, ଓଟିଭି।